ବାଟକେ ବାଳିକା ରୂପ ଧରି।
କେନ୍ତା ହେଇଥିଲା?
ଛୋଟ ଛୁଆଟି।
ବୋଲେ ନେଙ୍ଗଲି ହେଇଥିବ?
ନାଇଁ ସେ।
ଛୋଟ ଛୁଆ ମାନେ ତ ନେଙ୍ଗଲି ହେସନ୍ ନା ଗୋ।
ନୋ ପଇସା ବୋଲବୁ। ନିଙ୍ଗଲା ବୋଲସି।
ମାଛି ମାଛି ରେ ମା, କେନ୍ ଖଣ୍ଡେ ପିନ୍ଧୁ ବୋଲେ ଧୁଲି ବାଲି ଲାଗି।
ଏନ୍ତା ନାଇଁ ସେ ରେ ବନି, ହେଲେ ଯେତେବେଲେ ସେଇ ବୈକୁଣ୍ଠପୁରରୁ ମର୍ତ୍ତ୍ୟପୁରକେ ଆସଲି, କେନ୍ ଜାଗାରେ ରଖିଲି ଜାଣିଛ? ବେଶିଲି ସେ ପଦ୍ମ। ତାପରେ କେନ୍ତା ହେଲା ଜାଣିଛ ରେ ବନି? ଯେତେବେଲେ ରେ ବନି, ସେଇ ପଦ୍ମବନକେ ଆସିକରି ରହିଲି। ସେ ପଦ୍ମବନ କେନେ ଥିଲା ଜାଣିଛ?
କେନେ ଥିଲା?
କହିଦେମି ନାଇଁ କାଁ? ଆର୍ ଯମୁନା ନଦୀ ଉତ୍ତରେ।
ମଣିଷ ଖାଇଲା ଖିରି ଆର୍ ସରସ୍ୱତୀ ଯିବା। ମଣିଷ ଖାଇଲା ଖିରି।
ଏ ରନି, ଆର୍ କାଁ ହେଇଛି ଜାଣିଛ? ଯେତେବେଲେ ବୃଷଭାନୁ ରାଜା ନେଇକରି ଚଞ୍ଚଳା ମାତାଙ୍କ ହସ୍ତରେ ଦେଇ ଦେଇଛନ୍, ମତେ ରାଧା ବୋଲେ କେନ୍ତା ନାଁ ଦେଲେ ଜାଣିଛ? ଆର୍ ଦେଖି ମୋର ରୂପ ଶୋଭା।
କହିଲେ ବନି।
ନା ଗୋ ମାମୁଁ ଗୋ। ମା, କେନେ ସେ କହିଲେ ଛାଡ଼ବ?
ଆରେ, ସେ ତିନିଟା।
ମା, ସେ ତିନିଟା ରାଧିକା।
ରାଧିକା।
ସତେ କେଁ?
କହୁଛନ୍ ଦେଖୁଛ କି ନି? ଇ ପିଲା ଇଞ୍ଚରେ ଇଞ୍ଚରେ ପଚରୁଛନ୍ ଆଜି।
ତୋର ଗାଁ ପାଖରଟା କି?
କେନ୍ତା କାଁ? ଯେ ନନୀ ଲୋ, ରାଧା ଜନ୍ମ ତ ମାମୁଁ ଘରକୁ ବୁଝିକରି କହିଦେଲା। ହେଲେ ଇହାଦେ ମାମୁଁ ଘର ଯେନ୍ ତିନିଟା ବୋଲଛନ୍, ସେ ତିନିଟା କାଣା ଜାନିଛ?
କାଣା?
ରାଧିକା ତିନି ଅକ୍ଷର ବୁଝେଇକରି କହିଦେମା।
ସତେ କେଁ?
ହଁ ଲୋ ନନୀ। ରାଧା ତାହେଲେ ନାଇଁ କାଁ? ତାହେଲେ କହିଦେ। ଉଚେ ହେ ମୋର୍ ଛାତି। ଆରେ ଗୋ ପିଲା। ହେନ୍ତା ନାଇଁ ସେ। ଇ ରସିଆ ପିଲାକୁ ଦେଖି ଗୋ ମାମୁଁ, ଆର୍ ଦେହି ମୋର୍ ଧରିଛେ ଗୋ ତାତି। ଆର୍ କାଁ ହେଇଛି ଜାଣିଛ? ମାମୁଁ ଗୋ, ମୁଇଁ ତ ଯାଇ ନାଇଁ ପାରେ। ମାମୁଁ ଗୋ, ହେ କଥା ଭାବିଦେଲେ ଗୋ ପିଲା। ହେ କଥା ପୁଡ଼ି ଗଲା ନ ଗୋ। ନନୀ ଲୋ। ଆର୍ ନାଇଁ ନ ଭାଇ, ଚନ୍ଦନ ସରିଗଲା ନ ଗୋ ପିଲା। ନୂଆଟା ଅଛ, ନନୀ ଲୋ, ମାମୁଁ ଘରକୁ କହ ଯେ, ବୁଆ ନେଇ ଛାଡ଼ବେ ବନି।
ମାମୁଁ ଗୋ।
ଆଗ ମତେ ଦହି ମହି ଟିକେ ଦିଅ।